ଜୟ ଜଗନ୍ନାଥ। ମହାପୁରୁଷ 36 ସଂହିତା, 78 ଗୀତା, 51ଟି ରାହାସ ରଚନା କରିଛନ୍ତି, 9ଟି ନିର୍ଘଣ୍ଟ। ଏଥିରେ 300ଟି ଭବିଷ୍ୟତ ମାଳିକା ରଚନା କରିଛନ୍ତି। ଅନେକ କଥା ଆମେ ଆଗରୁ କହିଛୁ। ମୋର ବଡ଼ ଦେଉଳ ଚୂଳରେ ଗୃଧ୍ର ପକ୍ଷୀ ବସିବ, ପଥର ଖସିବା ଠାରୁ ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ 5 3 13 ଏକତ୍ର ହୋଇଲେ ନଞ୍ଜା ନକ୍ଷତ୍ର ପଡ଼ିବ, ସମୁଦ୍ରରୁ ସେହି ଯେବେ ଲବଣ ଉଠିବ ସେହି କାଳେ ଯେବେ ଜାଣ। ଏକଥା ଆମେ ଆଲୋଚନା କରୁଛୁ। ଅଦିନରେ କୁହୁଡ଼ି ମଧ୍ୟ ମାଡ଼ି ଆସିବ, ଅଦିନରେ ଆମ୍ବ ବଉଳ ହେବ, ପୁରୁଷ ପୁରୁଷ ପ୍ରୀତି କରିବ ବହୁତ, ସ୍ତ୍ରୀ କି ସ୍ତ୍ରୀ ରମଣ କରିବେ ଜାଣ। ଏ ସବୁ ସମ୍ପର୍କରେ ଆମେ ଆଲୋଚନା କରିଛୁ। ସେ ଲେଖା ଅଛି, ମହାପୁରୁଷ ଲେଖିଛନ୍ତି, ଆପଣ ଜାଣିଥିବେ କ'ଣ ନା ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ବିଧର୍ମୀ ଗଣ, 22 ପାହାଚେ ଖେଳିବ ମୀନ। ଏକଥା ମଧ୍ୟ ବାରମ୍ବାର ଆମେ କହୁଛୁ। ହେଲେ ଗୋଟେ କଥା ଭିଉଅର୍ସ ମାନେ ଆମକୁ ପଚାରୁଛନ୍ତି କ'ଣ ନା, ଭାଇ ଆମକୁ ଟିକେ କହିବେ ପ୍ରକୃତର କଳି ଯୁଗ କେବେ ଶେଷ ହେବ, ଆଉ କ'ଣ ନା କ'ଣ କଲେ କଳିର କଳୁଷ ଦୂର ହେବ ଆଉ ସତ୍ୟଗାମୀ ମନୁଷ୍ୟ ଜଣେ ହେବ। ମହାପୁରୁଷ ତ ଲେଖିଛନ୍ତି କ'ଣ, କହିଲେ ନାମ ବ୍ରହ୍ମ ଅଟେ ଅତି ବରିୟାର, ତା ସାନ୍ନିଧ୍ୟ ଲାଭ କର, କଳିର କଳୁଷ ହୋଇବଟି ଦୂର, କହଇ ଅଚ୍ୟୁତ ଦାସ। ମହାପୁରୁଷ ଲେଖିଛନ୍ତି କ'ଣ, ନାମ ବ୍ରହ୍ମ। ସେଇ ନୂଆପାଟଣା ଧାମ ପାଗଳାରାମ ମଧ୍ୟ ସେ ଲେଖିଛନ୍ତି କ'ଣ, କହିଲେ ମାୟା ଛାଡ଼ି ମୁହିଁ ଆସିଛି ମନୁଆ, ନାମ ବ୍ରହ୍ମ ଆଶ୍ରୟ କରି, ପିତା ମାତା ମୋର କେଣେ ଚାଲିଗଲେ, ଖୋଜୁଛି ପାଗଳ ପରି। କହିଲେ ମାୟା ଛାଡ଼ି ମୁହିଁ ଆସିଛି ମନୁଆ, ନାମ ବ୍ରହ୍ମ ଆଶ୍ରୟ କରି। ଯେତେ ସାଧୁ ସନ୍ଥ ଭକ୍ତ ମହନ୍ତ ଆପଣ କୁହନ୍ତୁ, ସମସ୍ତେ ସେଇ ନାମ ବ୍ରହ୍ମକୁ ଆଶ୍ରୟ କରି ଏ ଜଗତରେ ଚାଲିଛନ୍ତି। କଳିରୁ ତରିବା ପାଇଁ ହେଲେ କେବଳ ସେ ନାମ ବ୍ରହ୍ମ ହିଁ ଏକମାତ୍ର ରାସ୍ତା ଆଉ ବାଟ। ସେ ନାମ ବ୍ରହ୍ମକୁ ଯିଏ ସ୍ମରଣ କରିନି, ସେ ନାମ ବ୍ରହ୍ମ କେଉଁଠି କିଭଳି ଚାଲିଛି ତାକୁ ଯିଏ ବୁଝିନାହାନ୍ତି, ସେ କେବେ କଳି ଦୂର ହେଇନି ନା ହେବ ନାହିଁ। ମହାପୁରୁଷ ସେଇ ପରିପ୍ରେକ୍ଷୀରେ ଆମକୁ କହିଛନ୍ତି। କ'ଣ କହିଛନ୍ତି ଆମକୁ? ସେ ସୁନ୍ଦର କଥା କହିଲେ କ'ଣ କହିଲେ, ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ, ପଢ଼ା ଜ୍ଞାନୀ ହେବେ ବଣା, ବଉଳଲ ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଜ୍ଞାନ କରି ଅକଳନା। ପୂର୍ବରୁ ଆମେ ମଧ୍ୟ ଏଇ କଥା କହିଛୁ। କହିଲେ ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ, ପଢ଼ା ଜ୍ଞାନୀ ହେବେ ବଣା। ଯେଉଁମାନେ ପଢ଼ିକିରି କହୁଥିବେ, କିଛି ତାଙ୍କର ଅନୁଭବ ନାହିଁ, ବହି ଦେଖିକିରି କହୁଥିବେ, ସେମାନେ କ'ଣ ହେଇଯିବେ ନା ବଣା ହେଇଯିବେ ବୋଲି ମହାପୁରୁଷ ଏକଥା ଏ ସମ୍ପର୍କରେ କହିଛନ୍ତି। ସେ ପାଇଁ ଆଉ ମହାପୁରୁଷ ମଧ୍ୟ ଲେଖିଛନ୍ତି କ'ଣ ନା ଶୂନ୍ୟ ସଂହିତାରେ ସେ ଲେଖିଛନ୍ତି, କହିଲେ ତୋ ନାମ ଅଚ୍ୟୁତ ମୋ ନାମ ଅଚ୍ୟୁତ, ଅଜ୍ଞାନୀ ଅସେବା କର, ଅଳପକେ ଶୁଭ୍ର ଭକତିର ତତ୍ତ୍ୱ ପୁରାଣେ ଭ୍ରମି ନ ମର। ସେ କହିଲେ ପୁରାଣ ଶାସ୍ତ୍ର ଉପନିଷଦ ଏଥିରେ ଯଦି ଭ୍ରମିବ ରେ ରାମଚନ୍ଦ୍ର ଦାସ, ତାହେଲେ କ'ଣ ହବ ନା ବାଟ ରାସ୍ତା କିଛି ପାଇବ ନାହିଁ। କହିଲେ କ'ଣ ନା ନିଜ ଚେତା ଚେତନ ଅନୁଭୂତିକୁ ଜାଗ୍ରତ କରିବା ଦରକାର। ଆପଣମାନେ କହୁଥିବେ ଚେତା ଚୈତନ୍ୟ ହେତୁକୁ କିଭଳି ଜାଗ୍ରତ କରିବା? ସଦ୍ଗୁରୁଙ୍କ ସେବା ନ କରିଲେ କେବେ ଏ ଚେତା ଚୈତନ୍ୟ ହେତୁ ଜାଗ୍ରତ ହେଇନି ନା ହେବ ନାହିଁ। ଇଏ ହେଲା ପରା ତିନି। ଇଏ ତିନିଟିକି ଶ୍ରୀ ଗୁରୁଙ୍କ ପାଖରେ କ'ଣ କରିବ ଦେବ। 3 ଟଙ୍କା 8 ଅଣା ଆପଣମାନେ ଜାଣିଥିବେ। 3 ଟଙ୍କା 8 ଅଣା ହେଉଛି କ'ଣ ନା 3 ଟଙ୍କା 8 ଅଣା ହେଲା ସମର୍ପଣ ଭାବ। ଇଏ ଶରୀର ଟଙ୍କା କଉଡ଼ି ନୁହେଁ ବା ଇଷ୍ଟବତୀ ରୂପେ ଆମେ ସଦ୍ଗୁରୁଙ୍କ ପାଖରେ ଯେଉଁ 3 ଟଙ୍କା 8 ଅଣା ଦେଇଥାଉ, ସେ 3 ଟଙ୍କା 8 ଅଣା ହେଉଛି କ'ଣ ନା ମନ, ତନ, ଚେତନ ଆପଣ କହିପାରନ୍ତି। ହେଲେ ଏ 3 ଟଙ୍କା 8 ଅଣାକୁ ଗୁରୁଙ୍କ ପାଖରେ ଯଦି ଆମେ ସମର୍ପଣ ଭାବରେ ଦେଇପାରିବା, ତାହେଲେ କଳିର କଳୁଷ ନିଶ୍ଚିନ୍ତ ଦୂର ହେବ। ଆଉ ମହାପୁରୁଷ ଆପଣମାନେ ବି ଜାଣିଥିବେ 4 ଟଙ୍କା 8 ଅଣା କଥା ବି କହିଛନ୍ତି ମହାପୁରୁଷ। 4 ଟଙ୍କା 8 ଅଣା, 4 ଟଙ୍କା 8 ଅଣା କ'ଣ ଆପଣମାନେ ଧ୍ୟାନ ଦେଇ ଟିକେ ଶୁଣିବେ। କହିଲେ ସତ, ଶାନ୍ତି, ଦୟା, କ୍ଷମା ଇଏ ହେଲା କ'ଣ ନା 4, ଇଏ ଆଠଣା। ଇଏ ସତ ଶାନ୍ତି ଦୟା କ୍ଷମାକୁ ଆଚରଣ ଭିତରକୁ ଆଣ। ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଣି କ'ଣ କରିବା ନା ଆଣିଲେ 8 ଅଣା ଅର୍ଥାତ୍ ଆଣ ଆଣି ନିଜ ଜୀବନରେ କାମରେ ଲଗେଇ ପାରିଲେ କ'ଣ ହେବ ନା କଳିର କଳୁଷ ଦୂର ହେବ। ଆମେ ସେତେବେଳେ କ'ଣ କରିବା ନା ସଦ୍ଗୁରୁଙ୍କର ନିକଟବର୍ତ୍ତୀ ହେଇପାରିବା। ଇଏ ସମ୍ପର୍କରେ ତ 3 ଟଙ୍କା 8 ଅଣା, 4 ଟଙ୍କା 8 ଅଣା, ଏ ବହୁତ ଗହନ କଥା, ଆହୁରି ଭିତିରି କଥା ୟାର ମଧ୍ୟ ଅଛି। ତାକୁ ତ ଆଲୋଚନା କଲେ ସେ ବହୁତ ସମୟ ଯିବ। ହେଲେ ପ୍ରକୃତର କଳିରୁ କଳୁଷକୁ ଦୂର କରିବାକୁ ହେଲେ କେବଳ ନାମ କେବଳ ନାମ କେବଳ ନାମ କେବଳ ସ୍ଥିତି। ସେ ପାଇଁ ଇଏ ନାମ ହେଉଛି କ'ଣ? ସେ ପହିଲା କହିଲେ ଗ୍ରାମେ କେ ରହିବେ 2 4 ଜଣ, ପବନ ଆହାର କରି ବଉଳଲ ପବନ ଆହାରେ କରି, ମୁଖେ ବୋଲୁଥିବେ ଶ୍ରୀହରି ଶ୍ରୀହରି ଶୁଣ ବ୍ରଜ ସୁତ ପୁଣି। କହିଲେ ମୁଖେ ବୁଲୁଥିବେ ଶ୍ରୀହରି ଶ୍ରୀହରି ଶୁଣ ବ୍ରଜସୁତ ପୁଣି। ଅର୍ଥାତ କ'ଣ କହିଲେ ନା ମୁଖେ ବୁଲୁଥିବେ କ'ଣ ନା ଦୁଇ ନାମ ଚାରି ଅକ୍ଷର। ଇଏ ଦୁଇ ନାମ ଚାରି ଅକ୍ଷରକୁ ଯିଏ ବୁଝିଥିବ ଜାଣିଥିବ ସେ ହିଁ କଳିରେ କେବଳ ଉଦ୍ଧାର ପାଇବ। ଯେତେ ଆପଣ ମାଳିକା ପଢ଼ନ୍ତୁ, ଯେତେ ଗୀତା ପଢ଼ନ୍ତୁ, ଯେତେ ଭାଗବତ ପଢ଼ନ୍ତୁ, ନିଜର ସଂସ୍କାର ଭାବତ୍ୱ ନ ଆସିଲେ, ନିଜେ ନିଜକୁ ନ ବୁଝିପାରିଲେ, ନିଜେ ନିଜର ହୃଦୟରୁ ଜ୍ଞାନ ସୃଷ୍ଟି ନ କରିପାରିଲେ, ନିଜର ସଂସ୍କାର ନିଜର ବୁଦ୍ଧି ବିବେକ ଜ୍ଞାନ ବିଚାର ନ ଆସିଲେ, କେଉଁଟା ଠିକ୍ କେଉଁଟା ଭୁଲ ନିଜକୁ ନିଜ ନ ଜାଣିପାରିଲେ, ନିଜକୁ ନିଜ ନ ବୁଝିପାରିଲେ କ'ଣ ନା ଆପଣ କେବେ ଇଏ ତରିନାହାନ୍ତି ନା ତରିପାରିବେ ନାହିଁ। ଇଏ ଜଗତରୁ, ଇଏ ମାୟା ଜଗତରୁ ତରିବାକୁ ହେଲେ କେବଳ ନାମ ହିଁ ନାମ, ନାମ କେବଳ ସାର। ସେଥିପାଇଁ ଇଏ କଳିଯୁଗରେ ଯଦି ଆପଣ ଜଗତରୁ ଉଦ୍ଧାର ପାଇବାକୁ ଚାହୁଁଛନ୍ତି କ'ଣ କରିବା ଦରକାର? କେବଳ ସେଇ ସଦ୍ଗୁରୁଙ୍କର ଯେଉଁ ଦୁଇ ନାମ ଚାରି ଅକ୍ଷର, ସେଇ ଦୁଇ ନାମ ଚାରି ଅକ୍ଷର କେମିତି ଯାଉଛି, କେତେ ଆସୁଛି, କେତେ କେଉଁ ପ୍ରକାର ଇଏ ଶରୀରରେ ଚାଲିଛି, କ'ଣ ନା ଲୀଳା ଚାଲିଛି, ସେୟାକୁ ଟିକେ ଆପଣ ଧ୍ୟାନ କରନ୍ତୁ। ମହାପୁରୁଷ ସେଇ ସମ୍ପର୍କରେ ଆମକୁ କହିଛନ୍ତି ବା ବୁଝେଇ ଦେଇ ଯାଇଛନ୍ତି। ଆଜି ପାଇଁ ଆମେ ବାଣୀକି ଏଇଠି ବିଶ୍ରାମ ଦେବା। ଆଗାମୀ ଏପିସୋଡ଼ରେ ପୁଣି ଜାଣିବା ଆଉ କିଛି ମହାପୁରୁଷଙ୍କର ମହତ୍ଵ ଜ୍ଞାନ ତତ୍ତ୍ୱ। ଜୟ ଜଗନ୍ନାଥ।